ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ଯେଉଁ ଚିକି ଲଡ଼ୁ ଯେହେତୁ ନଷ୍ଟ ହେଇଯିବ, ତେଣୁ ବହୁତ ବ୍ୟସ୍ତ ହେଇପଡ଼ୁଥିବେ। ଏପଟେ ଯଶୋଦା ତାଙ୍କୁ ବହୁତ ସାନ୍ତ୍ୱନା ଦିଅନ୍ତି ଚିକିକି, କହିବେ କି ତୁ ଜମାରୁ ବ୍ୟସ୍ତ ହନା, ଏ ଲଡ଼ୁ ହେବ ଆଉ ଏଇ ମୁହୂର୍ତ୍ତରେ ହେବ। ଚିକି କହିବ, ଏତେ କମ୍ ସମୟରେ ହେଇଯିବ ମା? ଯଶୋଦା କହିବ, ହଁ, ଦେଖ ମୁଁ କେମିତି କରୁଛି। ସେ ସବୁ ଯାକ ଲଡ଼ୁ ଯେହେତୁ ନଷ୍ଟ ହେଇଯାଇଥିଲା, ଯଶୋଦା ତାକୁ ଏକାଠି କରିକି ଗୋଟେ ବହୁତ ବଡ଼ ଲଡ଼ୁ ତିଆରି କରିଦିଏ, ଯେଉଁଟା ଚିକି ଦେଖି ବହୁତ ଖୁସି ହେଇଯାଏ। କହିବେ କି ମା, ଏମିତି ବୁଦ୍ଧି ତ ମୋ ମୁଣ୍ଡରେ ହିଁ ପଶୁନଥିଲା। ଯାହା ହଉ ମମ୍, ତୁମେ ଏତେ ଭଲ ବୁଦ୍ଧି ଆସିଲା। ଗଣପତି ବାବାଙ୍କର 108 ଲଡ଼ୁ ହେଉ ବା ଗୋଟେ ଲଡ଼ୁ, କାରଣ ତାଙ୍କର ତ ପ୍ରସାଦ, ତାଙ୍କର ତ ଲଡ଼ୁ ପ୍ରିୟ ନା। ଏମିତି କହି ଯଶୋଦା ମା ଝିଅ ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ପୁରୋହିତ ନନା କହିବେ କି ସମୟ ଗଡ଼ି ଯାଉଛି ଆଉ ପୂଜାର ବିଧି ଟାଇମ୍ ମଧ୍ୟ ଗଡ଼ି ଯାଉଛି। ଏପଟେ ମାଧବୀ କହିବେ କି ନନା, କିଏ ଆସନ୍ତୁ କି ନ ଆସନ୍ତୁ, ଆପଣ ପୂଜା କରନ୍ତୁ ନା, ସେଇମାନଙ୍କ ସକାଶେ ପୂଜା ଅଟକିଯିବ ନା କ'ଣ? ଠିକ୍ ଏତିକି ବେଳେ ଯଶୋଦା କହିବେ କି ପୂଜା ଅଟକିବନି କି ପ୍ରସାଦ ଅଟକିବନି। ଆଉ ଠିକ୍ ଲଡ଼ୁ ଆଣିକି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏପଟେ ରାମ କମେଣ୍ଟ ମାରିକି ଚିକି କହିବେ କି ଚିକି, ତମେ କ'ଣ ବର୍ଷ ସାରାର ଲଡ଼ୁ ପୁରା ପୁରା ବଡ଼ କରି ନେଇ ଆସିଛ ଯେ କି ଗଣପତି ବାପା ଖାଇବେ? ଚିକି କହିବେ କି ହଁ, ଗଣପତି ବାବାଙ୍କର ବହୁତ ଲଡ଼ୁ ପ୍ରିୟ ଯେହେତୁ ସେ ଏ ଲଡ଼ୁକୁ ବହୁତ ଭଲସେ ଖାଇବେ। ଆଉ ଏପଟେ ମାଧବୀ କହିବେ କି ଦେଖିବା ଆଉ କେମିତି ତୋ ହାତରୁ ଏ ଗଣପତି ବାବା ଏ ଲଡ଼ୁ ଖାଇବେ, ସେଇଟା ସମୟ ହିଁ କହିବ। ଆଉ ଏପଟେ ପୂଜା ଅର୍ଚ୍ଚନା ଚାଲେ ଗଣପତି ବାବାଙ୍କର, ଆଉ ସମସ୍ତେ ଭକ୍ତିର ସହ ସମସ୍ତେ ଗଣପତି ବାବାଙ୍କ ନାଁରେ ସ୍ଲୋଗାନ ଦିଅନ୍ତି। ଏପଟେ ପୂଜା ପୁରୋହିତ ନନା କହିବେ, ସମସ୍ତଙ୍କ ହାତକୁ ଫୁଲ ଦେଇକି ପୁଷ୍ପାଞ୍ଜଳି ଦେବା ପାଇଁକା ପ୍ରସ୍ତୁତ କରିଦିଅନ୍ତି। ଏପଟେ ନିଶା କହିବେ କି ଇଏ ଚିକି, ତୁ ବହୁତ ଖୁସି ହେଇଯାଉଛୁ ମନେ ମନେ ନା, ତୋର ସବୁ ପ୍ଲାନ୍ ମୁଁ ପ୍ଲାନ୍ କରି ଭଣ୍ଡ ହେଇଯାଉଛି। ଏବେ ଦେଖ ମୁଁ ତୋର କେମିତି ଏଇଠି ବଦନାମ କରିଦେଉଛି ଆଉ ପୂଜା ମଣ୍ଡପରେ ତୋର କେମିତି ସମସ୍ତେ ଘୃଣା କରିବେ। ଏମିତି କହି ନିଶା ଗୋଟେ ମଲା ମୂଷା ଆଣିକି ଚିକି ଆଉ ଯଶୋଦା ତିଆରି କରିଥିବା ଲଡ଼ୁ ଉପରେ ଥୋଇଦିଏ ଆଉ ପୁରା ଭଲ ମଣିଷ ସେଠି ଛିଡ଼ା ହେଇଯାଏ। ଆଉ ଏପଟେ ସମସ୍ତେ ପୁଷ୍ପାଞ୍ଜଳି ଦେବା ସମୟରେ, ଗଣପତି ବାବାଙ୍କ ଶ୍ରଦ୍ଧାରେ ଡାକୁଥିବା ସମୟରେ ଠିକ୍ ସେତିକିବେଳେ ମାଧବୀଙ୍କୁ ଗନ୍ଧ ହୁଏ ଆଉ କହିବେ କି ଛି, କି ଗନ୍ଧ ହେଉଛି। ସମସ୍ତେ ମଧ୍ୟ ସେମିତି ନାକ ଟେକିକି କୁହନ୍ତି ଆଉ କହିବେ କି ଏମିତି ଗନ୍ଧ ସ୍ମେଲ୍, ଯେମିତି କିଏ ଗୋଟେ ମରିଯାଇଛି। ଏମିତି କହିବା ମାତ୍ରକେ ସମସ୍ତେ ଗଣପତି ବାବାଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ହଠାତ୍ ନଜର ପଡ଼ିଯାଏ ମାଧବୀଙ୍କର, ଗଣପତି ବାବାଙ୍କ ପାଇଁ ଯେଉଁ ଲଡ଼ୁ ତିଆରି ହେଇଥିବ ସେଥିରେ ମଲା ମୂଷା ଅଛି। ଆଉ କାମିନୀ କହିବେ କି ଏମିତି କାମ କିଏ କଲା? ନିଶା କହିବ କି ହଁ, ଏମିତି କାମ କିଏ କଲା? ଆରେ ବାহ, ମୋ କାମ ତ ବଢ଼ିଆ ଦେଇଛି। ଏପଟେ ସୁଗନ୍ଧା କହିବେ କି ହେଲେ ଏ ଲଡ଼ୁ ଖାଇକି ମୂଷା ମରିଗଲା। ଏପଟେ ଯଶୋଦା କହିବେ କି ଗଣପତି ବାବାଙ୍କ ବାହନ ପୁଣି ଆଜି ପରା ଦିନରେ ମରିଗଲା। ଏପଟେ ପୁରୋହିତ ନନା କହିବେ କି ଇଏ ଲାଗୁଛି ଏ ଘରୁ କିଛି ମହା ବିପଦ ମାଡ଼ି ଆସୁଛି, ଘୋର ଅନ୍ୟାୟ ହେବାକୁ ଯାଉଛି। ଚିକି ପୁରା ସକ୍ ହୋଇଯାଏ। ଆଉ ଏପଟେ ମାଧବୀ କହିବ କି ଇଏ ସବୁ ହେଇଛି ଏଇ ଚିକି ପାଇଁକା, ଏଇ ଅମଙ୍ଗଳ ପାଇଁକା। ମୁଁ ତ କହୁଛି ମା, ଏ ଚିକିକି ତୁରନ୍ତ ଏ ଘରୁ ବାହାର କରନ୍ତୁ, ସେଇ ସବୁ ସମସ୍ୟାର ସମାଧାନ ହେବ। ଏ ଚିକି ଘରର ମୂଳ ଅଶାନ୍ତିର କାରଣ, କାରଣ ସବୁଥିରେ ବାଧାବିଘ୍ନ ଆସେ। ମାଧବୀ ଯାହା ନାହିଁ ତାହା କହିଚାଲନ୍ତି ଚିକି ବିଷୟରେ, କାରଣ ସତ ନ ଜାଣିକି। ଚିକି କହିବେ କି ଏଇ ନକଲି ମା ଝିଅଙ୍କ ସକାଶେ ଆମ ଘରେ ସବୁ ନା କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏମିତି କହି ମାଧବୀ ବହୁତ ସାରା କହନ୍ତି ଆଉ କହିବେ କି ତୁ ଏ ଘରୁ ବାହାର, ବାହାର ପରା କହୁଛି, କାରଣ ତୁ ବାହାରିଲେ ସବୁ ସମସ୍ୟାର ସମାଧାନ ହେବ। ଚିକିକି ବହୁତ ଟଣାଉଟରା କହନ୍ତି, କହିବେ କି କହ, ଏଥିରେ କ'ଣ ମିଶେଇଛୁ ଆଉ ତୁ ଏଥିରେ କ'ଣ ମିଶେଇଛୁ ଯେ କି ସମସ୍ତେ ମୂଷା ଆଜି ଖାଇକି ମରିଲା? ଚିକି କହିବ କି ମୁଁ ଏଥିରେ ଭକ୍ତି ଆଉ ଶ୍ରଦ୍ଧା ମିଶେଇକି ଲଡ଼ୁ କରିଛି, ମୁଁ କିଛି ମିଶେଇନି, ମୋତେ ବିଶ୍ୱାସ କର। ଏପଟେ ରତନ କହିବେ କି ଚିକି, ଆମେ ମାନୁଛୁ ତୋ କଥା, ଆମେ ବିଶ୍ୱାସ କରିବୁ, ହେଲେ ଆମେ ତ ସାମ୍ନାରେ ଦେଖୁଛୁ ନା ମୂଷା ମରିକି ପଡ଼ିଛି, ଆଉ କ'ଣ ବୋଲି ବିଶ୍ୱାସ କରିବୁ? ଏପଟେ ଚିକିକି ମାଧବୀ କହିବା ମାତ୍ରକେ ସୁଗନ୍ଧା କହିବେ କି ମାଧବୀ, ତୁ କଥା ବନ୍ଦ କର, ତୁ କ'ଣ ଜାଣିନୁ ଚିକି କାହିଁ ଏମିତି କରିବାକୁ ଯିବ, ଆଉ ତୁ ଚିକିକି ତାହା ଯାହା ନାହିଁ ତାହା କହି ଚାଲୁଛୁ। ଏପଟେ ମାଧବୀ କହିବ କି ଅପା, ତମେ ଆଉ ଚିକି ଘୋଡ଼େଇବାକୁ ଚେଷ୍ଟା କରନି, କାରଣ ମୋ ବୋହୂ କିଏ ଆଉ ତମ ବୋହୂ କିଏ? ଏପଟେ ନିଶା କହିବେ କି ଆରେ ବାহ, ମୋ କାମ ତ ବହୁତ ଫୁଲଫିଲ୍ କରିଦେଲେ ମୋ ଶାଶୁ ମା, ଯାହା ହଉ ମୁଁ ତ ଭଲ କ୍ରେଡ଼ିଟ୍ ନେଉଛି ନା। ଏମିତି କହି ନିଶା ମନେ ମନେ ବହୁତ ଖୁସି ହୁଅନ୍ତି। ଆଉ ମାଧବୀ ଚିକିକି ଟାଣି ଟାଣି ନେଇକି ବାହାର କରିଦେବା ପାଇଁ ଯାଉଥିବେ। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ସତରେ ମାଧବୀ ବାହାର କରିଦେବେ ଆଉ ଅଗସ୍ତି ପରିବାର କେହି ଅଟକାଇ ପାରିବେନି? ଆପଣମାନଙ୍କୁ କ'ଣ ଅଛି, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।